ଦୁବୁଲାବେଡା କୁଡୁମି ସମାଜର ଦେଶ କୁଡୁମୀ ଜାହିରା ଆଖଳା ଆନୁକୁଲ୍ୟରେ ସପ୍ତମ ବାର୍ଷିକ ସାରୁଲ ପର୍ବ ମହାସମାରୋହରେ ପାଳିତ। ରାଇରଙ୍ଗପୁର ସହର ଦୁବଲାବେଡ଼ା ଗ୍ରାମରେ କୁଡୁମି ସମାଜର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ସଂଗଠନ ଦେଶ କୁଡୁମୀ ଜାହିରା ଆଖଳା ଆନୁକୂଲ୍ୟରେ ଜାହିରା ପୀଠରେ ସପ୍ତମ ବାର୍ଷିକ ଉତ୍ସବ ରବିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୁଡୁମି ସମ୍ପ୍ରଦାୟର ଚାରୋଟି ବଡ଼ ପର୍ବ ମଧ୍ୟରୁ ଫାଲ୍ଗୁନ ମାସର ସାରୁଲ ପର୍ବ ଅନନ୍ୟ ଅଟେ। କୁଡୁମି ସମ୍ପ୍ରଦାୟର ଲୋକେ ପ୍ରକୃତି ଉପାସକ ଅଟନ୍ତି। ପ୍ରକୃତି ମାନବ ସମାଜ ପାଇଁ ସବୁକିଛି ବରଦାନ ହେଇଥିବାରୁ ତାଙ୍କ ପାଖରେ ଚିରଋଣୀ ଅଟନ୍ତି। ଫାଲ୍ଗୁନ ମାସରେ ଋତୁରାଜ ବସନ୍ତର ଆଗମନ। ସବୁଆଡ଼େ ବୃକ୍ଷଲତା ପତ୍ର ଝଡ଼ିବା ପରେ ଗଛରେ କଅଁଳ ପତ୍ର, ଫୁଲ, ଫଳ ଭରି ଉଠେ। ଆମ୍ବ, ଶାଳ, ମହୁଲ, ଚାର ଇତ୍ୟାଦିରେ ଭରପୁର ଫୁଲ ଓ ଫଳରେ ଭର୍ତ୍ତି ହୋଇଥାଏ। କୁଡୁମି ସମାଜର ଲୋକେ ଜଙ୍ଗଲରେ ନୂତନ ଫୁଲ ଫଳ ପୂଜାର୍ଚ୍ଚନା କଲା ପରେ ଜାହେରା ପୀଠରେ ପୂଜାର୍ଚ୍ଚନା କରନ୍ତି। ତାପରେ ତାହାକୁ ବ୍ୟବହାର କରନ୍ତି। ଆଜି ରବିବାର ଦିନ ଦୁବଲାବେଡ଼ା ଜାହିରା ପୀଠରେ ମୁଖ୍ୟ ପୂଜକ ବାବୁରାମ ମହାନ୍ତ, ସହଯୋଗୀ ଗୋପୀନାଥ ମହାନ୍ତ, ତୁଳସୀରାମ ମହାନ୍ତ ପ୍ରମୁଖ ରୀତିନୀତି ଅନୁସାରେ ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ଶାଳଫୁଲ, ନଡ଼ିଆ, କଦଳୀ ନୈବେଦ୍ୟ ପୂଜାର୍ଚ୍ଚନା କରିଥିଲେ। ପରେ ମାନସିକ ପୂରଣ ହୋଇଥିବା ମାନସିକଧାରୀ ଆଣିଥିବା ଛେଳି, କୁକୁଡ଼ା ବଳି ଦିଆଯାଇ ଭୋଗ ଚଢ଼ାଯାଇଥିଲା। ପରେ ରନ୍ଧାଯାଇ ଆସିଥିବା ସମାଜର ଲୋକେ ପ୍ରସାଦ ଭାବେ ରନ୍ଧା ଖାଇଥିଲେ। ପରେ କୁଡୁମି ସମାଜର ଉନ୍ନତି, ଭାଷା ଓ ସଂସ୍କୃତି ପାଇଁ ଉପସ୍ଥିତ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଆଲୋଚନା କରିଥିଲେ। ସନ୍ଧ୍ୟାରେ ନୃତ୍ୟ ମଣ୍ଡପରେ ସମାଜର ବିଭିନ୍ନ ବର୍ଗର ପାରଦର୍ଶିତା ଥିବା ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଝାଡ଼ଖଣ୍ଡର ବିଶିଷ୍ଟ ଝୁମର ଗାୟକ ରଣଜିତ ମହାନ୍ତ, ଗାୟିକା ଗୌରୀ ମହାନ୍ତ, ସସ୍ମିତା ବାରିକ ତାଙ୍କର ବାଦ୍ୟ ସହଯୋଗୀ ଝୁମର ଗାନା ଗାଇ ସମସ୍ତ ଦର୍ଶକଙ୍କ ମନ ମୋହିଥିଲେ। ଆସିଥିବା କୁଡୁମି ସମାଜର ଭାଇ ଭଉଣୀ ପ୍ରମୁଖ ହାତକୁ ହାତ ଛନ୍ଦି ଧୁମ୍ ଗାନା, ଧୁମସା ଓ ମାଦଳର ତାଳେ ତାଳେ ନୃତ୍ୟରେ ବିଭୋର ହୋଇପଡ଼ିଥିଲେ। ସମଗ୍ର ଅଞ୍ଚଳ ସାରୁଲ ପର୍ବର ମହମ ବାସୁଥିଲା। ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିବାରୁ ଦେଶର କୁଡୁମି ଆଖଳାର ବରିଷ୍ଠ ସଦସ୍ୟ ଭବାନୀ ଶଙ୍କର ମହାନ୍ତ ସମସ୍ତ ସଦସ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା ବାବୁରାମ ମହାନ୍ତ, ମୁଁ ଦେଶ କୁଡ଼ମୀ ଜାହିରା ଓ ଆଖଡ଼ାର ମୁଖ୍ୟ ଦେହୁରୀ। ଆମର ଏଠି ଆଜି ଏ ଯେଉଁ ସାରୁଲ ପୂଜା ଉପଲକ୍ଷେ ପୂଜା କାର୍ଯ୍ୟ ଚାଲିଛି। ଏ ପୂଜା କାର୍ଯ୍ୟ ଶେଷ ହେଲା ପରେ ଆମର ବିଭିନ୍ନ ପ୍ରକାର
କ'ଣ କ'ଣ ପୂଜା କାମ ହେଲା?
ଏଥିରେ ସକାଳୁ ଆମର ନା ଗତକାଲି ଆମର ଦେବତାମାନଙ୍କୁ ଗାଧେଇ ଦିଆଗଲା।
ଆରମ୍ଭରୁ ସକାଳୁ। ଦେବାଦେବୀ ନାମ ବି କହିବେ।
ହଁ, ଆମର ଦେବତା ହେଲେ ଧରମ ଦେବତା, ଗରାମ ଦେବତା ଆର୍ ବଡ଼ ପାହାଡ଼, ତାପରେ ବାନସିନୀ, ଡିନି ଆଉ ବାଗୁତ, ବାନସିନୀ, ଡିନି, ଗ୍ରାମଦେବୀ, ବଡ଼ ବୁଢ଼ା ବାବା, ଗୋସାଇଁ ରାୟ, ବାଗୁତ ଠାକୁର, ଏମାନଙ୍କୁ ଗଧେଇ ଦିଆଗଲା। ଗଧେଇ ଦେଇ ସାରିଲା ପରେ ଆଜି ସକାଳୁ ତାଙ୍କର ଚାରିଆଡ଼େ ସଫାସୁତୁରା କରିକି ତାପରେ ଆମେ 11ଟା ବେଳେ ପୂଜା ଆରମ୍ଭ କଲୁ। ପୂଜାରେ ପ୍ରଥମେ ଆମେ ତାଙ୍କର ବିଭିନ୍ନ ଆସର ତିଆରି କରିଦେଲୁ। ଆସର ତିଆରି କରି ସିନ୍ଦୁର ଟୀକା ଦେଲୁ। ଦେଇକି ବିଭିନ୍ନ ପ୍ରକାର ଫୁଲ, ଆମର ମୁଖ୍ୟ ଫୁଲ ହେଉଛି ଗୋଲାଚି ଫୁଲ। ଗୋଲାଚି ଫୁଲ, ତାପରେ ଆମେ ଦେଲୁ ଏ ଯେଉଁ ଶାଳ ଗଛର ଫୁଲ, ତାପରେ ବିଭିନ୍ନ ନୂତନ ଫଳ, କେନ୍ଦୁ, ଆପଣଙ୍କର ମହୁଲ ଆଉ ଆମ୍ବ, ଚାହାରକଡ଼ି, ଏସବୁ ଭୋଗ ଲଗେଇ ସାରିଲା ପରେ ତାଙ୍କ ପାଖରେ ଆମେ କଦଳୀ ଭୋଗ ଲଗାଉ, ଅରୁଆ ଚାଉଳ ଭୋଗ। ଆମର ମିଠେଇ ଭୋଗ ଚାଲେ ନାହିଁ ତାଙ୍କ ପାଖରେ। ତାପରେ ଆମେ ବଡ଼ି ଚଢ଼େଇ ଦେଉ। ବଡ଼ି ଚଢ଼େଇ ଦେଇ ସାରିଲା ପରେ ତାଙ୍କର ପୂଜା କାର୍ଯ୍ୟ ଶେଷ ହୁଏ।
ଆଉ ସନ୍ଧ୍ୟାବେଳକୁ କ'ଣ କାର୍ଯ୍ୟ, ଆଉ କ'ଣ କାର୍ଯ୍ୟ?
ସନ୍ଧ୍ୟାବେଳକୁ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଏଥିରେ ବହୁତ ମା ଭଉଣୀ ଏବଂ ସମାଜର ଯେଉଁମାନେ ସମାଜ ପ୍ରେମୀ, ସେମାନେ ଅଂଶଗ୍ରହଣ କରିଥାନ୍ତି ଏବଂ ସମାଜର ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରି ବିଭିନ୍ନ ପ୍ରକାର ନୃତ୍ୟ ଗୀତ ପରିବେଷଣ କରନ୍ତି।
କୁହନ୍ତୁ।
ହ୍ୟାଲୋ, ମୁଁ ଭବାନୀ ଶଙ୍କର ମହାନ୍ତ, ଦେଶ କୁଡ଼ମୀ ଜାହିରା ଆଖଡ଼ାର ସେକ୍ରେଟାରୀ। ଆଜିକି ଆମର 7 ବର୍ଷ ହେଲା ଦେଶ କୁଡ଼ମୀ ଜାହିରା ଆଖଡ଼ାଠାରେ ନିରନ୍ତର ପୂଜା ଚାଲି ଆସିଛି। ବର୍ଷରେ ଚାରୋଟି ପୂଜା ହୋଇଥାଏ। ସେ ଭିତରେ ଆମର ସାରୁଲ ପୂଜାଟାକୁ ଗୋଟେ ବାର୍ଷିକ ଉତ୍ସବ ହିସାବରେ ଆମେ ମନାଉ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଏଥିରେ ଆମର ଯେତେ ଗରାମ ଠାକୁର, ଧରମ ଠାକୁର, ଦିନି, ବୁସନି ମାଇ, ତାପରେ ବଡ଼ ପାହାଡ଼ ଆଉ ବାଘୁତ, ଏଗୁଡ଼ା ସବୁ, ଗୋସାଇଁ ରାଇ, ଏମାନଙ୍କୁ ସବୁ ପୂଜା କରାଯାଇଥାଏ। ଏମାନଙ୍କୁ ପୂଜା ପ୍ରସାଦ ସରିଲା ପରେ ଆମର ଯେଉଁଟା ପାରମ୍ପରିକ ଭୋଗ ଲାଗେ, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
ମୁଁ କୁଡ଼ମୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ବାମନଘାଟିର ସଭାପତି। ଆଜି ଆମର କୁଡ଼ମୀମାନଙ୍କର ସାରୁଲ ପୂଜା ବର୍ଷକୁ ବର୍ଷ ପାଳିତ ହୋଇ ଆସୁଛି। ଏହି ପୂଜା ଦିନଠାରୁ ଆମେ ଯାବତୀୟ ନୂଆ ଫଳ, ଫୁଲ ଇତ୍ୟାଦିକୁ ବ୍ୟବହାର କରିପାରିଥାଉ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ପ୍ରଥମେ ଆମର ଯେଉଁଟା ଦେବସ୍ନାନ ହେଲା, ତାପରେ ଆମର ଯିଏ ଲାଇଆ, ସେଠି ଆମର ବଳି ପୂଜା ହୁଏ। ସେ ବଳି ପୂଜା ଏବେ ବି ଚାଲିଛି। ଆଉ ତାପରେ ପୂଜା ସରିଗଲା ପରେ ପ୍ରସାଦ ବା ଲେଟ ଖିଆ ବି ହେବ। ତାପରେ ଉପରଓଳିକୁ ଆମର ନାଚ ଗୀତର ଆସର ଜମିବ। ମୁଁ ଏତିକି କହୁଛି।